ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଯୋଶୀ, ଯୋଶୀ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ କ'ଣ ସରକାର ଘୋଷଣା କଲେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ ଆଜ୍ଞାମାନେ, ରାଜ୍ୟ କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତେବେ ଏହି 18ଟି ପ୍ରସ୍ତାବ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ନିଷ୍ପତ୍ତି ହେଉଛି ମୋ ଘର ଯୋଜନା। ଏହି ବୈଠକରେ ସରକାର ଗ୍ରାମୀଣ ଲୋକମାନଙ୍କ ପାଇଁ ମୋ ଘର ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ଗ୍ରାମବାସୀମାନେ ନିଜର କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପାଇପାରିବେ। ତେବେ କେଉଁ ହିତାଧିକାରୀମାନେ ଏହାର ଫାଇଦା ଉଠାଇ ପାରିବେ ଏବଂ କିପରି ଏହାର ଚୟନ କରାଯିବ, ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ରାଜ୍ୟ ସରକାର ଅନୁମୋଦନ ଦେଇଥିବା ମୋ ଘର ଯୋଜନା ସାଧାରଣତଃ ଗ୍ରାମୀଣ ଲୋକମାନଙ୍କ ଉଦ୍ଦିଷ୍ଟ। ଏହି ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ନୂଆ ଘର ନିର୍ମାଣ ଏବଂ ଘର ସମ୍ପ୍ରସାରଣ କରିବା ପାଇଁ ସହାୟତା ପ୍ରଦାନ କରାଯିବ। ଏହା ସହିତ ହିତାଧିକାରୀମାନଙ୍କୁ ସୁଲଭ ମୂଲ୍ୟରେ ସବସିଡି ଯୁକ୍ତ ଋଣ ମଧ୍ୟ ମିଳିପାରିବ। ଘର ନିର୍ମାଣ ପାଇଁ ଜଣେ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇପାରିବ। ତେବେ ଏହି ଋଣକୁ ଶୁଝିବା ପାଇଁ ଜଣେ ହିତାଧିକାରୀଙ୍କୁ 10 ବର୍ଷର ସମୟ ଦେବେ ସରକାର। ଏହି ଯୋଜନାରେ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମମାନଙ୍କ ପାଇଁ ସରକାର 70,000 ଟଙ୍କାର ସବସିଡି ବ୍ୟବସ୍ଥା କରିଛନ୍ତି। ତେବେ କଚ୍ଚା ଘର ବା ମାଟି ଘରେ ରହୁଥିବା ଲୋକମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନା ଗ୍ରାମୀଣ ଲୋକମାନଙ୍କ ପାଇଁ ସରକାରଙ୍କ ତରଫରୁ ଏକ ଉପହାର ସଦୃଶ ହୋଇପାରେ ବୋଲି ଘୋଷଣା କରାଯାଇଛି। ତ ଆଜ୍ଞାମାନେ, ଆକ୍ଚୁଆଲିରେ ମୋ ଘର ଯୋଜନା କ'ଣ, ଦେଖନ୍ତୁ ଆପଣମାନଙ୍କୁ କହୁଛି। ଲୋକଙ୍କୁ ଦିଆଯିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ। ହିତାଧିକାରୀଙ୍କୁ 40ରୁ 70,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳିବ। ହିତାଧିକାରୀ ଋଣ ନେଇ ନୂଆ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘରର ସମ୍ପ୍ରସାରଣ ଓ ଉନ୍ନତିକରଣ କରିପାରିବେ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବେ ହିତାଧିକାରୀ। ତେବେ କେଉଁମାନେ ଘର ପାଇବାକୁ ଯୋଗ୍ୟ, ଅର୍ଥାତ୍ କେଉଁମାନେ ଘର ଯୋଜନାର ସହାୟତା ପାଇବାକୁ ଆବେଦନ କରିପାରିବେ, ତ ଦେଖନ୍ତୁ। ମୋ ଘର ପାଇଁ ଯୋଗ୍ୟତା: କଚ୍ଚା ଘର ଥିଲେ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘରେ ରହୁଥିଲେ ପାଇବାକୁ ଯୋଗ୍ୟ। କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କଠାରୁ ପୂର୍ବରୁ ସହାୟତା ପାଇନଥିବେ। 70,000 ଟଙ୍କାରୁ କମ୍ ପରିମାଣର ସହାୟତା ପାଇଥିଲେ ମଧ୍ୟ ଯୋଗ୍ୟ ହେବେ। ପରିବାର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିଲେ, ବ୍ୟକ୍ତିଗତ ବ୍ୟବହାର ପାଇଁ ଅଣବ୍ୟବସାୟିକ ଚାରିଚକିଆ ଯାନ ନଥିବ। ପରିବାର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ। ତ ଆଜ୍ଞାମାନେ, ଆପଣମାନେ ଜାଣିପାରିଥିବେ, ବହୁତ ଶୀଘ୍ର ଏହି ସୁବିଧାର ସହାୟତା ପାଇପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦ୍ୱାରା ମୁଁ ଯେତେଟି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।